କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ବନ୍ୟା ପରିସ୍ଥିତି ସମ୍ପର୍କରେ ମନ୍ତ୍ରୀ ଏବଂ ବିଧାୟକଙ୍କ କାର୍ଯ୍ୟକାରିଣୀ ଓ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟମାନେ ଗରଦପୁର ବ୍ଲକ ବିଡିଓ ଓ ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟକଙ୍କ କାର୍ଯ୍ୟକାରିଣୀ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ବୈଠକରେ ବନ୍ୟା କ୍ଷୟକ୍ଷତି ଓ ଲୋକମାନଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ବୈଠକ ସାରି ବ୍ଲକର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। କେନ୍ଦ୍ରାପଡ଼ାରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବନ୍ୟା ବର୍ତ୍ତମାନ ଗରଦପୁର ବ୍ଲକରେ ନିୟନ୍ତ୍ରଣରେ ଅଛି। କୌଣସି ଜାଗାରେ ଘାଇ ହେଇନାହିଁ ଏବଂ ବନ୍ଧକୁ ମଧ୍ୟ ଠିକ୍ ଭାବରେ କର୍ମକର୍ତ୍ତାମାନେ ଜଗିଛନ୍ତି, ଇରିଗେସନ ବିଭାଗର କର୍ମକର୍ତ୍ତାମାନେ ଜଗିଛନ୍ତି ଏବଂ ଯେଉଁଠି ପାଣି ପଶିଯାଇଛି ସେ ଗାଁରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ଖାଇବା ରହିବାର ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ପିଇବା ପାଣି, ମେଡ଼ିସିନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯେ କୌଣସି ଜୀବନ ହାନି ହେବ ନାହିଁ, ସେଥିପ୍ରତି ସମସ୍ତେ ସତର୍କ ଦୃଷ୍ଟି ରଖି କାମ କରୁଛନ୍ତି। ସମସ୍ତେ ତଳ ସ୍ତରରେ କାମ କରୁଛନ୍ତି ଏବଂ ସତର୍କ ଦୃଷ୍ଟି ରଖିଛନ୍ତି କୌଣସି ଜାଗାରେ ଯେମିତି କୌଣସି ଧନଜୀବନ କ୍ଷୟକ୍ଷତି ନ ହୁଏ।